ପରିବାରର 7 ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ଉତ୍ତରପ୍ରଦେଶର ମହିଳା ଶବନମଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଫାଶୀ। ଯଦି ଏହି ଫାଶୀ ଦଣ୍ଡ କାର୍ଯ୍ୟକାରୀ ହୁଏ, ତେବେ ଶବନମ ଦେଶର ପ୍ରଥମ ଫାଶୀ ପାଇଥିବା ମହିଳା ହେବେ। 2008 ମସିହାରେ ଶବନମ ନିଜ ପରିବାରର 7 ଜଣଙ୍କୁ କ୍ଷୀରିରେ ବିଷ ମିଶାଇ ପିଇବାକୁ ଦେଇ ହତ୍ୟା କରିଥିଲେ। ଶବନମ ପ୍ରେମ ବିବାହ କରିବାକୁ ଚାହୁଁଥିବା ବେଳେ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ତେଣୁ ପରିବାରର 7 ଜଣଙ୍କୁ ବିଷ ଦେଇ ହତ୍ୟା କରିଥିଲେ ଶବନମ। ଏହି ମାମଲାର ବିଚାର କରି 2010ରେ ଜିଲ୍ଲା ଦୌରା ଜଜ୍ ଶବନମଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡ ଶୁଣାଇଥିଲେ। ତେବେ ତଳକୋର୍ଟଙ୍କ ରାୟ ବିରୋଧରେ ଶବନମ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁଠି ଫାଶୀ ଦଣ୍ଡାଦେଶ କାଏମ ରହିଥିଲା। ଶେଷରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଶବନମଙ୍କ ରାଜକ୍ଷମା ଆବେଦନ ଖାରଜ କରିଥିଲେ। ଏହାପରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କରିଛନ୍ତି ଶବନମ। ଅନ୍ୟପଟେ ଦେଶରେ ମହିଳାଙ୍କୁ ଫାଶୀ ଦେବା ପାଇଁ ବ୍ୟବସ୍ଥା ଥିବା ମଥୁରା ଜେଲରେ ଫାଶୀ ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେଇଥିବା ପବନ ଜହ୍ଲାଦଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଜେଲରେ ସ୍ଥିତି ପରଖିବା ସହିତ ଫାଶୀ ଦଉଡ଼ି ଯାଞ୍ଚ କରିଛନ୍ତି। କୋର୍ଟ ଫାଶୀ ନେଇ ନିର୍ଦ୍ଦେଶ ଦେଲେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜେଲ ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି।